ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ମାର୍କେଟ ଯାଇଥିଲୁ, ମାର୍କେଟରୁ ଦେଖ ହେଇ ଅଣ୍ଡା ଆସିଛି। କେତେ ଛୋଟ ଛୋଟ ଅଣ୍ଡା ଦେଖନ୍ତୁ, 200 ଟଙ୍କା ଟ୍ରେ, ଆଉ 30ଟା ଅଣ୍ଡା ଅଛି। ଥଣ୍ଡା ଦିନ ଯେହେତୁ ବଢ଼ିଗଲା ନା, ରେଟ୍ ବଢ଼ିଗଲା ଅଣ୍ଡାର। ଦିନ ଥିଲା 100 କେତେ 70 80 ଏମିତିରେ ମିଳିଯାଉଥିଲା, ଏବେ ତ 200 ଟଙ୍କା ହେଇଗଲାଣି। କିଛି ଆଣିଲେ ଜ୍ୱର ହେଇଛି ଯେହେତୁ ପାଟିକି କିଛି ଭଲ ଲାଗୁନି, ସେଇଥିପାଇଁ ବିରି ଆଣିଲି ଆଉ ଚାଉଳ ଟିକେ ଆଣିଲି, ପିଠା ହେବ ଆଉ ବରା ଟିକେ ଛାଣିଲେ ଭଲ ଲାଗେ ଖାଇବାକୁ। ଆଉ ଏଇଟା ହେଉଛି ସୋଲା ଡାଲି। ଏଥିରେ ଯାହା ବି କିଛି ବନାନ୍ତୁ, ସୋଲାରେ ମୋତେ ବହୁତ ପସନ୍ଦ, କିନ୍ତୁ ଏଇଥିରେ ହେବ ଡାଲି ବରା ଟିକେ ହେବ। ଦିନ ଥିଲା ଦେଖନ୍ତୁ, ରସୁଣ କିଲୋ ହେଇଥିଲା କେତେ, 400 ଟଙ୍କା ହେଇଥିଲା। ଏବେ ରସୁଣ କିଲୋ 100 ଟଙ୍କା। ଏଇଟା ହାଫ୍ କେଜି ଅଛି, କିନ୍ତୁ ରସୁଣ କିଲୋ 100 ଟଙ୍କା। ରସୁଣ ବିନା ତ କିଛି ବି ତରକାରୀ ହେଇପାରିବନି, ଯେମିତି ଆଳୁ ବିନା ତରକାରୀ କିଛି ହେଇପାରିବନି। ସବୁ ତ ନିହାତି ଆଳୁ ଦରକାର, ସେମିତି ରସୁଣ ବିନା କିଛି ହେଇପାରିବନି। ରସୁଣଟା ନିହାତି ପଡ଼ିବା ଦରକାର। ଆଉ ସାଧା ଯେ କରିଦେବ ସେମିତି ସବୁ ପ୍ରକାର ଗରମ ମସଲା ପକେଇକି ବି ରାନ୍ଧି ହେବ, ରସୁଣ ପାଇଁ ତ ନିହାତି ଦରକାର। ରସୁଣ ନହେଲେ ତରକାରୀ ଟିକେ ଟେଷ୍ଟ ବି ଲାଗିବନି। ଆଉ ଦେଖିବା କ'ଣ ଟିକେ କରିବା ରୋଷେଇ ଭାବୁଛି, ଆଉ କ'ଣ ଟିକେ ବନେଇବା। କ'ଣ କରିବା ସାର୍ କୁହନ୍ତୁ, ରୋଷେଇ ଆଜି କ'ଣ କରିବା? ଆମର ଛୋଟ ଘର ଯେହେତୁ ସବୁ ଜିନିଷପତ୍ର ରହିବାକୁ ଅସୁବିଧା ହେଉଛି। ଶ୍ୱଶୁର ବନେଇଛନ୍ତି ଯେହେତୁ ବହୁତ ପୁରୁଣା ଘର ଏଇଟା ଆମର। ଆଉ ଯେବେ ନୂଆ ଘର ହେବ ସେବେ ଦେଖିବା, ସୁବିଧା ସବୁ କରିବା ଦେଖି ଚାହିଁକିନା। ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଡ଼ଜଷ୍ଟ ନ କଲେ କିଛିରେ ଚଳିପାରିବନି। କେମିତି ମାନେ ଆମେ ଯଦି କହିବା ସବୁଦିନ ସବୁଥିରେ ଭଲରେ ରହିବା କି କେମିତି, ସେମିତି ତ ହେଇପାରିବନି ନା। ଛୁଆକୁ ଆମେ ପାଠ ପଢ଼ାପଢ଼ିରେ ଚାଲିଛି ଯେହେତୁ, ତାକୁ କେମିତି ଆଗକୁ ବଢ଼େଇବା, ସେଥିପାଇଁ ଯାହା ଯେମିତି ଅସୁବିଧା ହଉ ଚଳିଯାଉଛି ଆମର। ଆଉ ତା ଲାଇଫ୍ରେ ଯେମିତି ସେ ଭଲରେ ରହୁ, ଆମର ଯାହା ବି କିଛି ବି ପ୍ରୋବ୍ଲେମ୍ ଥାଉ କଷ୍ଟମଷ୍ଟରେ ଚଳିଯିବା ହେଲା। ଘର ଏରିକା ତ ଅଛି ଏମିତି ଦେଖୁଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ। ମୋତେ ଆଳୁ ପନିକିରେ ଚୋପା ଛଡ଼ାଇବାକୁ ଭଲ ଲାଗେ, କାରଣ ତା ଆଳୁ ତଞ୍ଛାଟା ମୋତେ ଭଲ ଲାଗେନି। ମୋତେ ଯେମିତି ଲାଗେ ତା ଦେହରୁ ବେଶୀ ଆଳୁ ତାଞ୍ଛି ହେଇକି ପଳଉଛି ତା ଚୋପା ସହିତ, ସେଥିପାଇଁ ମୋତେ ଏମିତି ପନିକିରେ ତାଞ୍ଛିବା ପାଇଁ ବହୁତ ଭଲ ଲାଗେ। ଟିକେ ଭାଜିଦେବା ରାତି ପାଇଁ, ବିନ୍ସ ଆଳୁ ଭାଜିଦେବା, କାରଣ ସାର୍ ପୋଡ଼ି ଖାଇ। ବିନ୍ସ ଆଳୁ ଟିକେ ଭାଜିଦେବା। ଆଉ କାଲି ତ ରବିବାର ଅଛି, ଦେଖିବା ଆଇଁଷ ହେରିକା କ'ଣ ଟିକେ କରିବା। ଆଉ ମୋତେ ତ ଇଚ୍ଛା ନାହିଁ ରାତିରେ ଖାଇବା ପାଇଁ କିଛି। ଭାତ ଦୁଇଟା ଅଛି, ଭାତ ଦୁଇଟା ଅଛି, ମୁଁ ଖାଇଦେବି, କାରଣ ଛୁଆ ଆଉ ତାଙ୍କ ବାବା ମୁଢ଼ି ହେରିକା ଖାଇବେ, ଭଜା ଭାତ ଦେଲେ ମୁଢ଼ି ଖାଇଦେବେ ସେମାନେ। ଆଉ ମୋର ତ ମୁଢ଼ି ଅଭ୍ୟାସ ନାହିଁ ନା, ସେଇଥିପାଇଁ ମୁଁ ମୁଢ଼ି ଖାଇପାରେନି। ଗରମ ଗରମ ଭଜା ଭାଜିଦେବ, ପଖାଳ ଖାଇଦେବ, ବହୁତ ଶାନ୍ତି।
ଶୀତ ଦିନ ରୋଷେଇ କରିବାକୁ ଇଚ୍ଛା ହେବନି, ଥଣ୍ଡାରେ କି ରୋଷେଇ ଆଉ କରିବ?